ନମସ୍କାର ସାଙ୍ଗମାନେ, ମୁଁ ରଞ୍ଜନ। ଏଇଠୁ ଶୁରୁ କରିବି ଆପଣମାନଙ୍କର ମନୋରଞ୍ଜନ। ସାଙ୍ଗମାନେ, ଆଗେଇ ଆସ, ଟିକେ ବସିଯାଅ। ଏଇନେ ଜିଅନ୍ତା ଭୂତ ବାହାରିବ, ଟିକେ ଦେଖିଯାଅ। ଇଲୋ ବୋପା! ସାଙ୍ଗମାନେ, ଇଏ ହଉଛି ଜିଅନ୍ତା ଭୂତ। ଯଦି ବା ବାଇଚାନ୍ସ ମଲା ଭୂତ ଆହା ବୁଡ଼ରେ ପଡ଼ିବ, ତାକୁ ବି ପାଣି ପିଆଇବ। ଆଚ୍ଛା, ଇଏ କୋଉଠା ଭୂତ?
ଏ ହେଲା ରଷିଆ ଭୂତ।
ଆରେ, ଏଇ ରୁଷିଆ ଭୂତ? ମୁଁ ଭାବିଥିଲି ଚାଇନା ଭୂତ। ଚାଇନାରେ ଯେମିତି ସବୁ ଜିନିଷ ଡୁପ୍ଲିକେଟ, ଇଏ ଭୂତ ବି ସେମିତି ଡୁପ୍ଲିକେଟ। ସାଙ୍ଗମାନେ, ଏଇ ବ୍ୟକ୍ତି ଜଣକ ହଉଛନ୍ତି ଭୂତ ମାନଙ୍କର ମାଲିକ। ତାଙ୍କର କଣ ଦାବି ଟିକେ ଶୁଣି ନିଅନ୍ତୁ।
ସରକାର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ତ ଅଛି ଭୂତ ମାନଙ୍କର, ଧର ଗୋଟେ ଭୂତ ମରିଗଲା, ତାର ଭୂତୁଣୀ ରାଣ୍ଡ ହବ। ରାଣ୍ଡ ହେଲେ ସେ ବିଧବା ଭତ୍ତା ପାଇବ ନା ନାଇଁ?
ଠିକ କଥା କହିଛ ଭାଇ, ଠିକ କଥା। ଆରେ, ଏଠି ଜିଅନ୍ତା ଲୋକଙ୍କୁ ଭତ୍ତା ମିଳିପାରୁନି, ଏଠି ଜିଅନ୍ତା ଲୋକଙ୍କୁ କାଳିଆ ଯୋଜନା ମିଳିପାରୁନି, ତମେ ଏଠି ଭୂତମାନଙ୍କ ପାଇଁ ଭତ୍ତା ନେବାକୁ କହୁଛ। ଭତ୍ତା କାହିଁକି? ତାଙ୍କ ପାଇଁ ଗୋଟେ ଗୋଟେ ପକ୍କା ସଡ଼କ ବନେଇଦେବେ, ସେଥିରେ ଚାଲିକି ଯିବେ। ଆଉ ତାଙ୍କ ପାଇଁ ଇନ୍ଦିରା ଆବାସ ବନେଇଦେବେ, ଦି ମହଲା କୋଠା ମାରିକି ପୁରା ରହିବେ।
ସରକାର କଣ ବୁଝୁଛନ୍ତି ତାଙ୍କ କଥା? ରାସ୍ତାରେ ଭୂତ ମାନେ ରାତି ଅଧିଆ ବୁଲୁଛନ୍ତି।
କଣ ଇଏ ମୁଁ ଶୁଣୁଛି? ବୁଝିଲ ନବୀନ ବାବୁ, ଯଥାଶୀଘ୍ର ଆଙ୍କ କଥା ଶୁଣନ୍ତୁ, ନହେଲେ ଭୂତମାନେ ସବୁ ଏକାଠି ହେଇ ତମ ଘର ଚାରି ପାଖେ ବୁଲିବେ, କିରକିରି ରଡ଼ି କରି ତମକୁ ଡରେଇବେ ଆଉ ତମକୁ ରାତି ସାରା ଶୁଆଇ ଦେବେନି। କି କଥା!
କାହିଁକି ଡାକିଲେ? ଗରମ ଜୋର ପଡିଛି, ମୋର ପାଇଲ୍ସ ବାହାରିଛି, ବିନ୍ଧା ହଉଛି, ଗରମରେ ସହି ହଉନି।
ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନକୁ ଟିନକିନା ବଜାନ୍ତୁ, କାରଣ ଏମିତିଆ ମଜାଳିଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ନମସ୍କାର।